ପିସିସିଆରପିସିର ଯାହା ସର୍ଟଫଲ୍ ଥିଲା, ବହୁଦିନ ପରେ ଯେଉଁଟା ବହୁତ ଏକ୍ସପେକ୍ଟେଡ୍ ଥିଲା, ଭାରତବର୍ଷର ଦଣ୍ଡବିଧି ଆଇନରେ ପରିବର୍ତ୍ତନ ହେବ ବୋଲି ବ୍ରିଟିଶ ଟାଇମ୍ର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା। ସେ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ବି ତିଆରି ହେଉଥିଲା। ସେ ସମସ୍ୟା ଗୁଡ଼ାକରୁ ବର୍ତ୍ତମାନ ଉଦ୍ଧାର ହେବ ପୁରାପୁରି ଭାବରେ ଜୁଡ଼ିସିଆରୀ ସିଷ୍ଟମ୍ ଏବଂ ଲିଗାଲ ସିଷ୍ଟମ୍ ସେଥିରୁ ନିଷ୍କୃତି ପାଇବ। ଆମର ଲୋକଙ୍କୁ ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ଏକଥା ଆଗକୁ ସୁବିଧା ହେବ ଏବଂ ବିଳମ୍ବିତ ନ୍ୟାୟ ହେବ ନାହିଁ। ଏଇ ଦୁଇ ତିନିଟି କଥାକୁ ପୁରା ସ୍ପଷ୍ଟତାର ସହିତ ଏକଥା ଆଗକୁ ଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା ପଚାରୁଛନ୍ତି, ତ ସେନ୍ସିଟାଇଜେସନ୍ ନିଶ୍ଚିତ ଭାବରେ ଦରକାର। ଗୋଟିଏ ନୂଆ ଆଇନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପୁରା ଏଣ୍ଟାୟାର ଲିଗାଲ ସିଷ୍ଟମରେ ତାର ଆଡପ୍ସନ୍ କେମିତି ହେବ, ତା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେମାନେ ବି ସେ କଥାକୁ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ସେ ଦୃଷ୍ଟିକୋଣରୁ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ଭାବରେ ନେବେ। ବହୁତ ଶୀଘ୍ର ମୁଁ ଭାବୁଛି ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ବାବଦରେ ଆଗକୁ କେମିତି ଚାଲିବ ଠିକ୍ଠାକ୍ ହେଇକି, ସେ ନୂଆ ଆଇନ ସହିତ କେମିତି କନଭରସାଣ୍ଟ ହେବେ, ସେ କଥା ବାବଦରେ ଗୋଟେ ରାସ୍ତା ତିଆରି ହେଇପାରିବ। ଦେଖନ୍ତୁ, ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଇଛି ସେ ବାବଦରେ ସମସ୍ତ ଅବଗତ ହେଇସାରିଲେଣି ଏବଂ ସେନ୍ସିଟାଇଜେସନ୍ କିଛି ଜାଗାରେ ମାନ୍ୟବର ହାଇକୋର୍ଟ ବି ଆରମ୍ଭ କରିବେ ସେ ବାବଦରେ। ତେଣୁକରି ସେ ଯେଉଁ ସିଷ୍ଟମ୍ କଥା କହୁଛନ୍ତି, ସେ କଥା ଲୋକଙ୍କ ପାଖରେ ତାର ସଚେତନତା ଆସିଛି ଏବଂ ଆଉ ଯାହା ଇନ୍ ଡିଟେଲ୍ସ ଯେଉଁ ଷ୍ଟଡି ହେବା କଥା, ସେ କଥାକୁ ଲୋକ ଧରିକି ଆଗକୁ ଯିବେ। ଦେଖନ୍ତୁ, ଏଥିରେ ଗୁଡ଼ିଏ ସମସ୍ୟା ହେଉଥିଲା। ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେଇକି ଗୁଡ଼ିଏ କଥା ସମସ୍ୟାରେ ପରିଣତ ହେଉଥିଲା। ଯେମିତି ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେବ ଏବଂ ପ୍ରକୃତ ଦୋଷୀ କିଏ, କେଉଁ କେସ୍ର ପ୍ରାଇମା ଫାସି ଅଛି, ଏଗୁଡ଼ିକ ବାବଦରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚର୍ଚ୍ଚା ହେଉନଥିଲା ଏବଂ ଇନଭେଷ୍ଟିଗେସନର ପ୍ରକ୍ରିୟାଟା ମାଡ଼ ଖାଉଥିଲା। ଇଏ ଗୋଟିଏ ବଡ଼ ଦିଗ ଥିଲା ଏବଂ ମୋତେ ଲାଗୁଛି ୟା ଫଳରେ ନିଶ୍ଚିତ ଭାବରେ ସେ ଯେଉଁ ଅସୁବିଧା ଦିଗଟି, ଏଫଆଇଆର୍ ଦେବାର ଯେଉଁ ଅସୁବିଧା ଦିଗଟି ଥିଲା, ଯେଉଁଟା ପାଇଁକି କୌଣସି କେସ୍ କେମିତି ଫଇସଲା ହେବ ପୋଲିସ ପାଇଁ ବି ଗୋଟେ ଦୁରୂହ ବ୍ୟାପାର ଥିଲା, ପୋଲିସକୁ ସହାୟକ ହେବ ଏବଂ ଯେଉଁମାନେ କମ୍ପ୍ଲେନାଣ୍ଟ ଥିବେ, ଯିଏ ଭିକ୍ଟିମ୍ ଥିବ, ଭିକ୍ଟିମ୍ ପାଇଁ ବି ଏ ଗୋଟେ ସହଜସାଧ୍ୟ ଉପାୟ। ଅନେକ ଜାଗାରେ କମ୍ପ୍ଲେନ୍ ଆସୁଥିଲା ଯେ ପୋଲିସ ଏଫଆଇଆର୍ ଗ୍ରହଣ କରୁନି, ପୋଲିସ ରେଜିଷ୍ଟ୍ରେସନ କରୁନି। ଇଏ ସବୁ କଥା ଆଗାମୀ ଦିନରେ ମୁଁ ଭାବୁଛି ବହୁତ ସଂଖ୍ୟାରେ କମିବ ଏବଂ ଯେଉଁ ଟାଇମ୍ ଲିମିଟ୍ ତିଆରି ହେଇଛି କେସ୍ର ଫଇସଲା କରିବା ପାଇଁ, ସେ ନିଶ୍ଚିତ ଭାବରେ ଗୋଟେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ସିଏ ରୋକିବ ଏବଂ ଏଭିଡେନ୍ସ ଆକ୍ଟରେ ଯାହା ଯାହା ପରିବର୍ତ୍ତନ ହେଇଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ କେସ୍ ପେଣ୍ଡେନ୍ସି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ପୁରା ଜୁଡ଼ିସିଆରୀର ଏବଂ ପୁରା ଲିଗାଲ ସିଷ୍ଟମର ଗୋଟେ ବଡ଼ ଚିନ୍ତାଜନକ ବିଷୟ, ସେ ନିଶ୍ଚିତ ଭାବରେ ସେଥିରୁ ସିଷ୍ଟମକୁ ନିଷ୍କୃତି ମିଳିବ।